ହୋଇ। ବୀରମାନେ, କିଏ ତୁମ୍ଭମାନେ? କେଉଁପରି ମୋ ସାନ ଭ୍ରାତା ଜଟାୟୁର ହେଲା ମରଣ? ସଂଶୟ ମୋଚନ କରି କୁହ ମୋ ଆଗରେ। କୁହ ବୀରମାନେ, କୁହ ଶୀଘ୍ର, ନ କରି ବିଳମ୍ବ। ହେ ପକ୍ଷୀବର, ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇଯିବା ସମୟରେ ଶୂନ୍ୟ ପଥରେ ପକ୍ଷୀରାଜ ଜଟାୟୁ ପ୍ରତିପଥ ଅବରୋଧ କଲେ। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଲଙ୍କପତି ରାବଣ ଚନ୍ଦ୍ରହାସ ଖଡ଼ଗରେ ପକ୍ଷୀରାଜ ଜଟାୟୁର ଦୁଇ ପକ୍ଷକୁ ଛେଦନ କଲେ। ସେ ପକ୍ଷହରା ହୋଇ ପଡ଼ିଲା ଭୂମିରେ। କିଛି ଦିନ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇ ସମସ୍ତ ବୃତ୍ତାନ୍ତ କହି ସେ ଗଲା ମୁକ୍ତିଧାମ। ହେ ବୀରମାନେ, ତୁମ୍ଭେମାନେ ମତେ ସମସ୍ତେ ଟିକେ ନେଇ ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ। ତେବେ ଯାଇ ମୋ ଆତ୍ମା ଟିକେ ଶାନ୍ତି ପାଇବ। ବୀରମାନେ, ତେବେ ଯାଇ ମୋ ଆତ୍ମା ଟିକେ ଶାନ୍ତି ପାଇବ। ଯଥା ଆଜ୍ଞା ପକ୍ଷୀବର। ଶୁଣିଲା ଦୂତମାନେ ଆନନ୍ଦିତ ହେଲେ। ସମ୍ପାତି ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ସମ୍ପାତି ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ଦୂତମାନେ ପକ୍ଷୀକୁ ଛୁଇଁଲେ। ସମ୍ପାତି ପକ୍ଷୀର ଅଙ୍ଗ ପ୍ରତ୍ୟଙ୍ଗ ହେଲେ। ଏହା ଦେଖି ସମ୍ପାତି ଦେବ ବଚନ। ସମୁଦ୍ର ଜଳରେ ମତେ କରାଏ ସ୍ନାନ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଏହା ଦେଖି ସମ୍ପାତି ବଚନ ବୋଇଲେ। ଏହା ଦେଖି ସମ୍ପାତି ଦେବ ବଚନ। ସେଠାରୁ ଲଙ୍କା ଭୁବନ ହେବ ସତେ ଯୋଜନ। ତୁମ୍ଭମାନଙ୍କ ମଧ୍ୟରୁ କିଏ ସେ ସମୁଦ୍ର ପାର ହୋଇଯିବ ଲଙ୍କାପୁରେ? ମୋ ପିଠିରେ ବସି ନିରୀକ୍ଷଣ କର, ମୁଁ ତୁମ୍ଭକୁ ବାଟ ବତାଇଦେବି ବୀରମାନେ।